ଛାଡ଼ିବାର ନାହିଁ। ତମେ କ'ଣ ଛାଡ଼ି ଦେଉଛ? ଆମେ ଛାଡ଼ିଦେବୁ। ଆଉ ଟଙ୍କା 2 ଟଙ୍କା। ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡ଼ା ବକ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଭଲରେ ଥାଆନ୍ତୁ। ଆମେ ଆସିଲି ପୁରା ଆପଣଙ୍କୁ ବୋର୍ କରିବା ପାଇଁ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଟିକେ ଇଚ୍ଛା ହେଉଛି ଗୋଟେ ଖାଇବାକୁ। ତ ଚାଲ ଯିବା, ଯାଇକି ଗୋଟେ ରାଉଣ୍ଡ ମାରିବା, ନେଇକି ଆସିବା। ଭିଡ଼ିଓ ସ୍କିପ୍ ଜମା କରିବେନି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଷ୍ଟେ ଟ୍ୟୁନ୍ଡ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଟିକେ ମାନେ ଗାଡ଼ିରେ ଟିକେ ତେଲ ପକେଇବା। ତେଲ ପୁରା ନିଲ୍ ହେଇଯାଇଛି। ତ ତେଲ ପକାଇ ସାରିଲା ପରେ ଯିବା ଟିକେ ସିଆର୍ପି। ସିଆର୍ପି ଟିକେ କାମ ଅଛି। ତ ଗଲେ ଜାଣିବା ଆମେ କାହିଁ ଯାଉଛେ। ତ ଚାଲନ୍ତୁ ଯିବା, କ'ଣ କରିବା, ଏଇ ତ ଜୀବନ, ଦୁଃଖ କେତେବେଳେ ଦୁଃଖ, କେତେବେଳେ ସୁଖ, ଏଇ ଟାଇପ୍ର ଚାଲିଛି। ତ ଚାଲନ୍ତୁ। ତ ଏବେ ଯିବା ଆମେ ଟିକେ ମାନେ ଘର ପାଇଁ ଟିକେ ମାଛ ଆଣିବା, ଆଉ ଆମର କ'ଣ ଟିକେ ଆଣିବା, ଆଉ ଟିକେ କ'ଣ ଟିକେ ଟିଫିନ୍ କରିବା। ଟିଫିନ୍ ତ ଜାଣିଥିବେ ଯେ କ୍ଲୋଜ୍। ତ ମାଛ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଫ୍ରେଶ୍ ମାଛ ତ ପ୍ରାୟ ମିଳୁନି ଏବେ ଆଉ। ତଥାପି ଦେଖିବା, ମୁଁ ବି ଏମିତିରେ ଜାଣିପାରିବିନି ଫ୍ରେଶ୍ କେଉଁଟା, ଇଏ କେଉଁଟା ନର୍ମାଲ୍। ହଁ, ସେ ପାଖରୁ ପାଖରୁ ମୁଁ ଜାଣିଦିଏ। ତ ଚାଲ। ଆମେ ପହଞ୍ଚିଛୁ ମାଛ ନେବା ପାଇଁ। ତ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ମାନେ ମୁଁ ସିଓର ବି ନୁହେଁ କ'ଣଟା ନେବି କ'ଣଟା ନାହିଁ। ତ ଚାଲ ଦେଖାଯାଉ।
କେତେ ପିସ୍ ବା?
ସେଠୁ ଆଣିଲି ପାଣିଖିଆ। ତ ମାଉସୀ ମୋର ରେଟ୍ ମୋର ହେଲା 144। ତ ମାଉସୀ ମୋତେ କହୁଛନ୍ତି କ'ଣ ଟଙ୍କେ 2 ଟଙ୍କା ଛାଡ଼ିବାର ନାହିଁ। ତମେ କ'ଣ ଛାଡ଼ି ଦେଉଛ? ଆମେ ଛାଡ଼ିଦେବୁ। ଆଉ ଟଙ୍କେ 2 ଟଙ୍କା କେଉଁଠି ପଡ଼ିଛି ନା କ'ଣ? ନାଇଁ, ଏବେ ତ ଆମର ମାଛ କିଣା ସରିଲା। ଆଜି ଘର ପାଇଁ ପାଣି ଖିଆ ନେଇଗଲେ ଫ୍ରେଶ୍ ଫ୍ରେଶ୍ କିନା, ସେଇଟା ଖାଇଲା ପରେ ଜଣା ପଡ଼ିବ। ମାଉସୀ କହୁଛନ୍ତି ହଁ ଫ୍ରେଶ୍, ଭାଇ ଆମେ ସାଙ୍ଗେ ସାଙ୍ଗେ ଆଣିଛୁ, ଆଉ ଫ୍ରେଶ୍ ଦେବୁନି ଆମେ। ତ ସେପଟେ ଗୋଟେ ବଡ଼ ଚୁଙ୍ଗୁଡ଼ି ଥିଲା, ମୁଁ କହିଲି ଅଧିକ ନେବି କ'ଣ କରିବି? ତ କହିଲି 2 ପିସ୍ ଦେବା ପାଇଁ। 2 ପିସ୍ ଘର କଲେ ସେଠୁ ନା 250 ଦେଇଦେଉଛି। ସେଠୁ 3 ପିସ୍ ପକାଇଲେ, ତାର ସବୁ ତ ପକାଇଦେଲେ। ସେଇଠୁ 300 ହେଲା, ସେଠୁ ସବୁ ତ ଦେଇଦେଲେ। ଛାଡ଼, ନେଇକି ଯିବା ଆଉ କ'ଣ କରିବା। ତ ଏବେ ଆମେ ଯିବା ସିଆର୍ପି। ତ ଚାଲ। ଦିଲ୍ଲୀରେ ତ ମୋର ଏବେ ସଡନ୍ ମନେ ପଡ଼ିଲା, ମାନେ ସିଆରା ପାଇଁ ଚିକେନ୍ ନେବାର ଅଛି। ତ ତା ପାଇଁ ଚିକେନ୍ ନେଇକି ଯିବା। ତାର ବି ନାହିଁ, ତାର କାଲିଠୁ 2 ଦିନ ସରିଗଲାଣି। ତ ନେଇଯିବା, ଚାଲ। ତ ଆଜିର ବ୍ଲଗ୍ ଯେଉଁଥିପାଇଁ ହେଉଛି ସେଇ ଜିନିଷଟା ନେବାର ପଡ଼େ, ମାନେ ହେଇଯିବ ପ୍ରାୟ ପାଖାପାଖି ମୁଁ ଦେଢ଼ ମାସ ୟା 2 ମାସ ହେବ ମଟନ୍ ଟିକେ ଖିଆ ହେଇନି। ତ ଟିକେ ମଟନ୍ ନେବା। ତ ମୁଁ ତ ସବୁବେଳେ ଯେଉଁଠୁ ନିଏ ସିଆର୍ପିରୁ, ତ ସେଇଠୁ ହିଁ ନେବି। ତ ଚାଲ ଯିବା, ମଟନ୍ ରେଟ୍ କ'ଣ ଅଛି କ'ଣ ନାହିଁ हमको पता नहीं। ତ ଷ୍ଟେ ଟ୍ୟୁନ୍ଡ। ଏବେ ତ ଆମର ସବୁ ଖତମ।
ଯେଉଁଟା ମେନ୍ ଜିନିଷ ଆସିବାର ଥିଲା, ସେଟା ବି ପଳେଇ ଆସିଲା। ତ ଚାଲ ଯିବା, ଏବେ ଟିକେ ଟିଫିନ୍ କରିଦେବା, ଘରକୁ ବାହାରିଯିବା। ଟାଇମ୍ ଆସିକି ହେଲାଣି 10ଟା। ତ ଷ୍ଟେ ଟ୍ୟୁନ୍। ନା, ଆଜି ପୁରା ବହୁତ ଗୁଡ଼ା ଆଇଁଷ। କାମ ସବୁ କାମ ଶେଷ, ବାସ୍ ଘରେ ଯାଇକି ରୋଷେଇ କରିବାର ଅଛି। ତ ଷ୍ଟେ ଟ୍ୟୁନ୍। ଏବେ ଆମର ରୋଷେଇ ଚାଲିଛି, ତ ଦେଖିପାରୁଥିବେ ଏଇଟା ଆମ ସେଟଅପ୍ ପୁରା। କ'ଣ କହନ୍ତି, ହଁ, ଆମର ଯେଉଁ ଭୁଲିଗଲି, ଗାଁ କାଠ ଚୁଲି। ତ ଚାଲ ଦେଖିବା କରିବା। ମୋ ଫୋନ୍ ଚାର୍ଜ ନଥିଲା, ସେଥିପାଇଁ ଆଉ ଗୋଟେ ଫୋନ୍ କରୁଥିଲି। ଓହୋ, ଧୂଆଁ।
ଯାଇଛି, ହଁ, ଯାଇଛି। କେତେ ଆଉ କ୍ଲୋଜ୍ କରିବ? 18 ନା 17ରେ ନେଇଯିବା।
ଖରାରେ କୁହନି, ସବୁ ଚୁଲିରେ ରୋଷେଇ, ପୁରା ଝାଳ ନାଳ ହେଇଗଲାଣି ମୁଁ। ତ ମାନେ ଆମ ରୋଷେଇ ପାଖାପାଖି ହେଇଗଲାଣି, ତ ଅଳ୍ପ ଅଛି। ତ ହେଇସାରିଲା ପରେ ଗାଧୋଇ ସାରିକି ଡ୍ରେସ୍ ବି ବହୁତ ପଡ଼ିଛି, ତାକୁ ସିଏ ବି ଧୁଆ ହେବ। ଜଷ୍ଟ ଧୋଇଦେବି, ଧୋଇ ସାରିକି ଖାଇବା ନାଦିକି। ଆଉ କ'ଣ ତ ନେକ୍ସଟ କହିବି ଭିଡ଼ିଓ ଲାଷ୍ଟରେ।
ହାଣ୍ଡିଏ ହାଣ୍ଡିଏ ମୁତି।
ସେଇଟା ଦିଟା ଥିଲା ଗାମୁଛା। ସେଇଟା ସେଇଠି ଥିଲା। ହେଲା, ବଡ଼ ମାଂସ ଦେଖି ନେଇଯିବ। ଅଳ୍ପ ଦିଟା ଅଛି, ଖାଇବେ ରାତିକି ଖାଇବେ। ତିନିଟା ଅଛି, ରାତିକି ଖାଇବେ, ଖାଇବେ। ବୁଢ଼ୀ ଖାଇବ ନା ତାକୁ ଗୋଟେ ଲଗେଇ ଦେଇଛି। ଏ ଖାଇବ ନା ଠିକ ଖାଇବ ତାର। ଇଆଡ଼ୁ ସିଆଡ଼ୁ ଟିକେ ଖାଇଦଉଛି ତ ସେଇଟା ତାର ଇଚ୍ଛା ହଉନି। ପାଟିରେ ଏଇଟା ପୁରେଇଦେଲା, ପାଟିରେ ସେଇଟା ପୁରେଇଦେଲା। ସେ କାଇଁ ଭାତ ଆଉ ଖାଇପାରୁନି। ସେ ଖାଇଲା ଟାଇମ୍ କି ଏଇଟାକୁ ସେଟାକୁ ପୁରେଇଦେବ। କ'ଣ ନା ମୁଁ ଇଚ୍ଛା ନାହିଁ, ଏତିକି ଏଥର ଖାଉଛି।